ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱପ୍ନା ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ଜନାକୁ। ଆଜିର କବିତାର ଶୀର୍ଷକ ହେଲା ମୋବାଇଲ। ମୋବାଇଲଟିଏ ମୁଁ ହେଇଥାନ୍ତି ଯଦି, ବୁକୁରେ ତୁମର ଲାଗିକି ରହନ୍ତି, ଆଉ ତୁମେ ଯେତେବେଳେ ଯୁଆଡ଼େ ଯାଆନ୍ତ, ହାତେ ହାତ ଧରି ସାଥିରେ ଯାଆନ୍ତି। ମୋବାଇଲଟିଏ ମୁଁ ହେଇଥାନ୍ତି ଯଦି, ବୁକୁରେ ତୁମର ଲାଗିକି ରହନ୍ତି, ଆଉ ତୁମେ ଯେତେବେଳେ ଯୁଆଡ଼େ ଯାଆନ୍ତ, ହାତେ ହାତ ଧରି ସାଥିରେ ଯାଆନ୍ତି। ସକାଳ ପାଇଲେ ଗଭୀର ଚାହାଣୀ ପ୍ରଥମେ ତୁମର ମୋ ଦେହେ ପଡ଼ନ୍ତା, ତୁମ ଆଙ୍ଗୁଠିର କଅଁଳ ଛୁଆଁରେ, ତୁମ ଆଙ୍ଗୁଠିର କଅଁଳ ଛୁଆଁରେ ମୋ ଦେହ ବି ଟିକେ ଶିହରି ଉଠନ୍ତା। ହଇ ହେ ଶୁଣୁଛ, ହଇ ହେ ଶୁଣୁଛ, ପାଟି ମୋର ଜମା ରଡ଼ନ୍ତା ନାହିଁ। ଟିକେ ଦେଲେ ଡାକି, ଟିକେ ଦେଲେ ଡାକି, ମାନେ ଗୋଟେ ରିଙ୍ଗ ହେଲେ ମୋବାଇଲଟା ଲୋକମାନେ ଧାଇଁ ଯାଆନ୍ତି। ଯେତେ ଦୂରେ ଥିଲେ ଟିକେ ଦେଲେ ଡାକି, ଖୁସିରେ ତ ତୁମେ ଯାଆନ୍ତ ଧାଇଁ। ଟିକେଟ୍ ବୁକିଂ ଅବା ଅଫିସ କାମ, ଟିକେଟ୍ ବୁକିଂ ଅବା ଅଫିସ କାମ, ସବୁବେଳେ ସିଏ ତୁମକୁ ଲୋଡ଼ା। ଟିକେଟ୍ ବୁକିଂ ଅବା ଅଫିସ କାମ, ସବୁବେଳେ ସିଏ ତୁମକୁ ଲୋଡ଼ା। ମୋବାଇଲଟିଏ ମୁଁ ହେଇଥାନ୍ତି ଯଦି, ତୁମ ପାଖେ ପାଖେ ହୁଅନ୍ତି ଛିଡ଼ା। ମୋବାଇଲଟିଏ ମୁଁ ହେଇଥାନ୍ତି ଯଦି, ଆଖି ମୋର ଦେହୁ ହଟନ୍ତା ନାହିଁ। ଏକା ଥାଅ କିମ୍ବା ଭିଡ଼େ ଥାଅ ତୁମ୍ଭେ, ଏକା ଥାଅ କିମ୍ବା ଭିଡ଼େ ଥାଅ ତୁମେ, ମୋ କଣ୍ଟ୍ରୋଲରେ ଥାଆନ୍ତ ରହି। ଗୋଟେ ରିଙ୍ଗ, କେତେ ଜଣ ଥାଆନ୍ତି, ମୋବାଇଲ ଗୋଟେ ରିଙ୍ଗ ହେଲେ ବି ତାଙ୍କ କାନକୁ ଶୁଣାଯିବ, କିନ୍ତୁ ପାଖରେ ସ୍ତ୍ରୀ ଡାକୁଥିବ, ସେମାନେ ଶୁଣିପାରିବେନି। ହଇ ହେ ଶୁଣୁଛ, ହଇ ହେ ଶୁଣୁଛ, ହଇ ହେ ଶୁଣୁଛ, ହଇ ହେ ଶୁଣୁଛ, ପାଟି ମୋର ଜମା ରଡ଼ନ୍ତା ନାହିଁ। ଟିକେ ଦେଲେ ଡାକି, ଟିକେ ଦେଲେ ଡାକି, ଯେତେ ଦୂରେ ଥିଲେ ଖୁସିରେ ତୁମେ ତ ଯାଆନ୍ତ ଧାଇଁ। ଟିକେ ରୁଷିଗଲେ ମନେଇ ନିଅନ୍ତ, ପୁଣି କହୁଛି, ଟିକେ ରୁଷିଗଲେ ମନେଇ ନିଅନ୍ତ, ଦେହରେ ଚାର୍ଜ ପିନ୍ ଗେଞ୍ଜିକି ରାତି ରାତି ତୁମେ ଗପ କରୁଥାନ୍ତ ମୋ ସାଥିରେ ତୁମେ ଚେଇଁକି। ରାତି ରାତି ଯାଏ ଗପ କରୁଥାନ୍ତ ତୁମେ ମୋ ସାଥିରେ ଚେଇଁକି। ମୋବାଇଲର ଚାର୍ଜଟା ସରିଗଲେ ମୋବାଇଲ ଆଉ କାମ କରେନି। ସେତେବେଳେ ପୁଣି ଯେମିତି ରୁଷିଲା ପ୍ରେମିକାକୁ ମନାନ୍ତି, ସେମିତି ତାକୁ ପୁଣି ଚାର୍ଜ ପିନ୍ଟେ ଗେଞ୍ଜିକି କିଛି ସମୟ ରଖିଲେ ସେ ପୁଣି ତା ପୂର୍ବ ଅବସ୍ଥାକୁ ଫେରି ଆସେ। ତେଣୁ ଏଇଠି ପୁଣି ସ୍ତ୍ରୀ କହୁଛି, ଟିକେ ରୁଷିଗଲେ ମନେଇ ନିଅନ୍ତ, ଟିକେ ରୁଷିଗଲେ ମନେଇ ନିଅନ୍ତ, ଦେହରେ ଚାର୍ଜ ପିନ୍ ଗେଞ୍ଜିକି ଆଉ ରାତି ରାତି ସାରା ଗପ ଗପୁଥାନ୍ତ, ରାତି ରାତି ସାରା ଗପ ଗପୁଥାନ୍ତ ତୁମେ ମୋ ସାଥିରେ ଚେଇଁକି। ଟିକେ ରୁଷିଗଲେ ମନେଇ ନିଅନ୍ତ, ଦେହେ ଚାର୍ଜ ପିନ୍ ଗେଞ୍ଜିକି ରାତି ରାତି କେତେ ଗପ କରୁଥାନ୍ତ ତୁମେ ମୋ ସାଥିରେ ଚେଇଁକି, ତୁମେ ମୋ ସାଥିରେ ଚେଇଁକି। ତ ଏଇଟା ତ ହେଲା ଆଜ୍ଞା ଗୋଟେ ସ୍ତ୍ରୀର ତା ସ୍ୱାମୀ ଉପରେ ଅଭିମାନ ମୋବାଇଲକୁ ନେଇକି। କବିତାଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମତାମତ ଜଣାଇବେ। ଧନ୍ୟବାଦ।